ଘରକୁ ଦେଲି ମୁଁ ତାଲା ପକେଇ, ବାହାରି ଗଲି ମୁଁ ବୁଲିବା ପାଇଁ। ବୁଲିବାକୁ ଯାଇଥିଲୁ ଆମେ ନାରାୟଣୀ ଯାତ୍ରା। କି ଗହଳି ଲୋ ମା ସେଇଠି! ଗହଳି ହେଲେ ମଧ୍ୟ ସେଇ ଗହଳିରେ ମାଙ୍କ ଦର୍ଶନ ପାଇଁ ଆମେ ଅପେକ୍ଷା କରିଥିଲୁ। ଢୋଲ ବାଜା ବଜାଉଥିବା ଭାଇମାନଙ୍କୁ ମୁଁ ଗୋଟିଏ ଲୟରେ ଅନେଇଥିଲି। ଏତେ ଯଦି ସ୍ପିଡରେ ମୁଁ ବଜେଇଥାନ୍ତି ନା, ମୋ ହାତ କୁଆଡେ ଉଡ଼ି ପଳେଇଥାନ୍ତା ବୋଲି ଭାବୁଥିଲି। ମାଙ୍କର ଆଳତି ଏବେ ସରିଲା। ଢୋଲ ବାଜାର ତାଳେ ତାଳେ ମାଙ୍କ ନାଚ ଆରମ୍ଭ ହେଲା। ମାଙ୍କ ଦର୍ଶନ ଏବେ ସରିଲା। ମେଳା ଆଡକୁ ଏବେ ଚାଲିବା ହେଲା। ମେଳାରେ ଖାଲି ପଡିଥିଲା ହରେକ ମାଲ। ହରେକ ମାଲ ଦେଖିଲେ ତ ମତେ ସବୁ କିଣିକି ନେଇଯିବାକୁ ଇଚ୍ଛା ହୁଏ। ସେଇଠି ପଡିଥିଲା କେତେ ସାରା ଦୋଳି। ଦୋଳି ମତେ ଖାଲି ଦେଖିବାକୁ ଭଲ ଲାଗେ, ବସିବାକୁ ତ ଜମାରୁ ବି ଭଲ ଲାଗେନି। ମୁଁ ସିନା ଖାଲି ଡରୁଛି, ମୋ ଝିଅ କିନ୍ତୁ ଜମାରୁ ବି ଡରୁନି। ସିଏ ତ ସବୁ ଖେଳିବି ବୋଲି କହୁଛି। ମୋ ଝିଅ ତା ସାଙ୍ଗ ସହିତ ଗାଡ଼ିରେ ବସିକି ଖେଳୁଛି ବୋଲି ସିଏ ଅଛି ପୁରା ଖୁସି। ମୁଁ ମଧ୍ୟ ଗାଡ଼ିକି ଟିକେ ବୁଲେଇ ଦଉଛି ବୋଲି ମତେ ବି ଲାଗୁଛି ଖୁସି। ଯାତ୍ରା ବୁଲି ସାରିଲା ପରେ ବାହାରକୁ ଆସି ଆମେ ଟିକେ ଲସି ପିଇଲୁ। ସେଇଠି ମୋ ଝିଅକୁ ଗୋଟେ ସାଙ୍ଗ ମିଳିବାରୁ ସିଏ ତା ସହିତ ହ୍ୟାଣ୍ଡସେକ୍ କଲା। ତାପରେ ଆମେ ଘରକୁ ଫେରିଲୁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ କରିଦେବେ। ବାଏ।